ଭଗବାନ କହିଲେ ଆଶା ଏଇ ବର୍ଷ ତମକୁ ସେ ସୁଯୋଗ ଦେବା, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରିବା। ସେବକମାନେ ଭୋଇ ସେବକ ଠାରୁ ଆରମ୍ଭ କରି ପୂଜାପଣ୍ଡା ସେବକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଶାଳ ଭୁଜ ଯେମିତି, ସେଇଭଳି ଭଗବାନଙ୍କୁ ନେଲା ବାଲା ଭିଡ଼ିଲା ବାଲା ମଧ୍ୟ ବିଶାଳ ଭୁଜ ନହେଲେ କ'ଣ ଭିଡ଼ି ପାରିବ? ତେଣୁ ଭଗବାନ ମଧ୍ୟ ତାଙ୍କୁ ସେଇଭଳି ବିଶାଳ ଭୁଜ ପ୍ରଦାନ କରିଛନ୍ତି। ସେମାନେ ଆଜି ରଥ ଟାଣୁଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ରଥରେ ଆଜି ଶ୍ରୀ ତାଳଧ୍ୱଜ ରଥରେ ବସିଛନ୍ତି 8 ଜଣ ଋଷି। ସେ ହେଉଛନ୍ତି ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, ମୁଦ୍ଗଳ, ଆତ୍ରେୟ ଏବଂ କାଶ୍ୟପ। ଏ ଋଷିମାନେ ରଥପଟାରେ ଅଛନ୍ତି। ଏବଂ ଖାଲି ସେତିକି ନୁହଁ, ଏ ରଥରେ ଯେଉଁମାନେ ବସିଛନ୍ତି ସେ ଏଥିରେ ହେଉଛନ୍ତି ମାନେ କାଳସିଂହାର ରଥର ଶୂନ୍ୟ ଚକ୍ର ଉପରେ ବିରାଜମାନ କରିଛି ଏବଂ ଏଥିରେ ବିଭିନ୍ନ ପ୍ରକାରର ଦେବତାମାନେ ରହିଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର 16 ଚକ ସହିତ ବଳଭଦ୍ର ମହାରାଜଙ୍କର 14 ଚକ ଏବଂ ସୁଭଦ୍ରା ଦେବୀଙ୍କର 12 ଚକ, ଏ ଅନେକ ତତ୍ତ୍ୱକୁ ଆଭାସ ଦିଏ। ତେଣୁ ସେ ତତ୍ତ୍ୱ ଭିତରେ ଆମେ ପ୍ରବେଶ କରିବା ନାହିଁ।
ଅନେକ ତତ୍ତ୍ୱକୁ ଆଭାସ ଦିଏ। ଅନେକ ଋଷି, ଅନେକ ଗନ୍ଧର୍ବ ବିଭିନ୍ନ ଭାବରେ ଏ ରଥରେ ସ୍ଥାନ ପାଇଛନ୍ତି। ସେତିକି ନୁହେଁ, ଚଢ଼େଇମାନେ ବି ଅଛନ୍ତି। ହଂସପଟା ଅଛି, ହଂସମାନେ ଏକମୁଖ ହେଇ ମୁଖରେ ତୃଣ ଧାରଣ କରି ଉଡ଼ୁଛନ୍ତି ପାରା ଭାଡ଼ିରେ। ବଡ଼ ସୁନ୍ଦର ସୁନ୍ଦର କଥା ୟା ଭିତରେ ଏପରି ଭାବରେ ଖଞ୍ଜି ଦିଆଯାଇଛି ଯେ ଇଏ ରଥ କେବଳ ନୁହେଁ ଯେ ଇଏ ଗୋଟିଏ ସାରା ସୃଷ୍ଟି, ଗୋଟିଏ ସାରା ସଂସାର। ଆଉ ନିଜେ ଜଗତପତି ଯିଏ ଅଣ୍ଡ ଭିତରେ ବ୍ରହ୍ମାଣ୍ଡକୁ, ବ୍ରହ୍ମାଣ୍ଡ ଭିତରେ ଅଣ୍ଡକୁ ଲୁଚେଇ ରଖିପାରିଲା ବାଲା, ଯିଏ ନିଜ ଭିତରେ ବ୍ରହ୍ମାଣ୍ଡ ରଖନ୍ତି, ପୁଣି ବ୍ରହ୍ମାଣ୍ଡ ଭିତରେ ନିଜେ ବି ପଶିଯାଆନ୍ତି, ନିଜେ ଅବତାରୀ ହେଇ ପୁଣି ଅବତାର ହୁଅନ୍ତି, ତାଙ୍କ କଥା ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା ଘୋଷ ଯାତ୍ରା, ଆପଣମାନେ ଯାତ୍ରାକୁ ଦର୍ଶନ କରୁଛନ୍ତି, ଅପୂର୍ବ ଭାବ ନେଇ ଦର୍ଶନ କରୁଛନ୍ତି। କାରଣ ଏ ବର୍ଷର ଯାତ୍ରା ବଡ଼ ସ୍ୱତନ୍ତ୍ର ଯାତ୍ରା। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପଛରେ ଆସନ୍ତି, କଥାରେ କୁହାଯାଏ ପଛରେ ଆସେ କାଳିଆ ଗହଳ ଲଗାଇ। ଗହଳ କାହିଁ?
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।